ବୁର୍ଜ ଖଲିଫାର କନଷ୍ଟ୍ରକ୍ସନର କାମ ଚାଲୁଥିଲା ଏବଂ ବୁର୍ଜ ଖଲିଫାର ପୁରା ଷ୍ଟ୍ରକ୍ଚର ଯେମିତି ସେମିତି କରି ଗଢ଼ି ଦିଆଗଲା ଏବଂ ସମୟ ଥିଲା ଏଥିରେ ୱିଣ୍ଡୋ ପ୍ୟାନେଲ ଲଗାଇବାର। ଇଞ୍ଜିନିୟରମାନେ ଭାବୁଥିଲେ ଯେ ୱିଣ୍ଡୋ ପ୍ୟାନେଲ ଲଗାଇବାରେ ତ କିଛି ବଡ଼ କଷ୍ଟ କାମ ନୁହେଁ, କିନ୍ତୁ ତାଙ୍କ ଧ୍ୟାନ ନଥିଲା ଯେ ଦୁବାଇର ଟାଣ ଖରା ଏବଂ ଦୁନିଆର ସବୁଠୁ ଉଚ୍ଚା ବିଲ୍ଡିଂରେ କାଚକୁ ଲଗାଇଲେ ବୁର୍ଜ ଖଲିଫାର ଭିତରର ତାପମାତ୍ରା ଦିନବେଳେ 100 ଡିଗ୍ରୀ ସେଲସିୟସକୁ ଛୁଇଁଥିଲା ଏବଂ ଏତେ ତାପମାତ୍ରାରେ କୌଣସି ମଣିଷ ବିଲ୍ଡିଂ ଭିତରେ ତ ପ୍ରବେଶ କରିବାର କୌଣସି ପ୍ରକାରର ବି ସମ୍ଭବ ନୁହେଁ। ଏବଂ ଏହା ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଥିଲା ବୁର୍ଜ ଖଲିଫା ତିଆରି କରୁଥିବା ଇଞ୍ଜିନିୟରମାନଙ୍କ ପାଇଁ। ଏହି ଦ୍ୱନ୍ଦ୍ୱ ପାଇଁ ଇଞ୍ଜିନିୟରମାନଙ୍କୁ ତାଙ୍କ କାମ 18 ମାସ ବନ୍ଦ କରିବାକୁ ପଡ଼ିଥିଲା। ଓଡ଼ିଆ ଫ୍ୟାକ୍ଟସ୍ ଆଣ୍ଡ ଇନଫର୍ମେସନର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦୁବାଇର ବୁର୍ଜ ଖଲିଫା ଦୁନିଆର ସବୁଠାରୁ ଉଚ୍ଚା ବିଲ୍ଡିଂ ଅଟେ। 2716 ଫୁଟ ଉଚ୍ଚା ଏହି ବିଲ୍ଡିଂକୁ ତିଆରି କରିବା ପାଇଁ $1.5 billion ଖର୍ଚ୍ଚ ହୋଇଥିଲା। ଏହା ତିଆରି କରିବାରେ ଇଞ୍ଜିନିୟରମାନଙ୍କୁ ଏକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ସେମାନେ କିପରି ଏହି ସମସ୍ୟାର ସାମ୍ନା କରିଥିଲେ, ତାହା ଆପଣ ଜାଣିପାରିବେ ଏହି ଭିଡ଼ିଓକୁ ପୁରା ଦେଖି। 18 ମାସ ଇଞ୍ଜିନିୟରମାନେ କେବଳ ଏହା ଚିନ୍ତା କରି ବିତାଇ ଦେଲେ ଯେ ଏଥିରେ ଗ୍ଲାସ୍ ପ୍ୟାନେଲ ଲାଗିବ ତ ଲାଗିବ କେମିତି? ଶେଷରେ ଜଣେ ଇଞ୍ଜିନିୟର, ଯାହାଙ୍କ ନାମ ଥିଲା ଜନ୍ ଜେରାଫ, ସେ କହିଲେ ଯେ ଏହି ସମସ୍ୟାର ସମାଧାନ ମୋ ପାଖରେ ଅଛି, କିନ୍ତୁ ଏହା କରିବା ପାଇଁ ବହୁତ ଅର୍ଥ ବ୍ୟୟ ହେବ। ଜନ୍ ଜେରାଫ ଏମିତି ଗୋଟିଏ ପ୍ରକାରର ଗ୍ଲାସ୍ ତିଆରି କରିଥିଲେ, ଯାହାକି ସନଲାଇଟକୁ ବାହାର ଆଡ଼କୁ ରିଫ୍ଲେକ୍ଟ କରିଦିଏ। ହେଲେ ଏହି ଗ୍ଲାସ୍ର ଗୋଟିଏ ପିସ୍ର ଦାମ $2000 ଥିଲା ଏବଂ ଏହିଭଳି ଗ୍ଲାସ୍ ଟୋଟାଲ 24,000 ପିସ୍ ଦରକାର ଥିଲା ବୁର୍ଜ ଖଲିଫା ପାଇଁ। ବୁର୍ଜ ଖଲିଫା ତିଆରି କରୁଥିବା ଇଞ୍ଜିନିୟରଙ୍କ ପାଖରେ ଆଉ ଅନ୍ୟ କୌଣସି ରାସ୍ତା ନଥିଲା। ସେଥିପାଇଁ ସେମାନେ ଜନ୍ ଜେରାଫଙ୍କ କଥା ମାନିଥିଲେ ଏବଂ ପୁରା ଗୋଟିଏ ଫ୍ୟାକ୍ଟ୍ରି ତିଆରି କରାଗଲା, ଯେଉଁଥିରେ କି କେବଳ ଏହି ଗ୍ଲାସ୍ ହିଁ ତିଆରି କରାଗଲା ଏବଂ ଏହାର ଟୋଟାଲ ବଜେଟ୍ 3 ଅରବ 60 କରୋଡ଼ ଟଙ୍କା ହୋଇଥିଲା ଏବଂ ଏହିପରି ଭାବରେ ଏହି ସମସ୍ୟାର ସମାଧାନ ହୋଇଥିଲା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।